ଆସନ୍ତା ଏପ୍ରିଲ 6 ତାରିଖ ଠାରୁ 12 ତାରିଖ ପର୍ଯ୍ୟନ୍ତ ଦୀର୍ଘ 7 ଦିନ ଧରି ଖଲିକୋଟ ବିଶ୍ୱବିଦ୍ୟାଳୟ ଖେଳପଡ଼ିଆଠାରେ ସିଲ୍କ ସିଟି ମହୋତ୍ସବ ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଥିରେ ସ୍ୱଦେଶୀ ଜିନିଷ, ମହିଳା ସଶକ୍ତିକରଣ ଏବଂ ଆତ୍ମନିର୍ଭରଶୀଳତା ଉପରେ ଅଧିକ ଗୁରୁତ୍ୱ ଦିଆଯାଇ ନୂଆ ସମ୍ଭାବନାକୁ ଆଧାର କରି ଲୋକମାନଙ୍କ ମନରେ ଥିବା ସ୍ୱପ୍ନକୁ ସଫଳ ରୂପାୟନ ଦିଆଯାଇପାରିବ ବୋଲି ଆଶା କରାଯାଇଛି। ଏହି ମେଳାରେ କୃଷକମାନେ ତାଙ୍କର ପରିଶ୍ରମ ଦେଖାଇବେ, ମା ଭଉଣୀମାନେ ତାଙ୍କର ପ୍ରତିଭା ପ୍ରଦର୍ଶନ କରିବେ ଏବଂ ଯୁବ ଉଦ୍ୟମୀମାନେ ନୂଆ ଭବିଷ୍ୟତ ଗଢ଼ିବେ ବୋଲି ସାମ୍ବାଦିକ ସମ୍ମିଳନୀରେ ବିଧାୟକ କେ ଅନିଲ କୁମାର କହିଛନ୍ତି। ଆସନ୍ତାକାଲିଠାରୁ ଦୀର୍ଘ 7 ଦିନ ଧରି ହେବାକୁ ଥିବା ମହୋତ୍ସବରେ ମୋଟ 220 ଗୋଟି ଷ୍ଟଲରେ ବିଭିନ୍ନ ପାରଦର୍ଶିତା ପ୍ରଦର୍ଶନ ହେବ ଏବଂ ବ୍ରହ୍ମପୁରୀ ସିଲ୍କକୁ ପ୍ରାଧାନ୍ୟ ଦିଆଯାଇ ମେଳାରେ ସ୍ଥାନିତ କରାଯିବ, ଯେଉଁଥିରେ କି କଞ୍ଚା ମାଲ ସଂଗ୍ରହଠାରୁ ବ୍ୟବସାୟ ପର୍ଯ୍ୟନ୍ତ ଜନସାଧାରଣଙ୍କୁ ସୂଚାଇ ଦିଆଯିବା ସହ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଏବଂ ଲୋକକଳା, ଖାଦ୍ୟପେୟ, ଲୋକନୃତ୍ୟ, ଲୋକ ସଙ୍ଗୀତରେ ମଧ୍ୟ ବିଭୋର ହେବେ ଜନସାଧାରଣ। ଏହାସହ ଗଞ୍ଜାମ ଜିଲ୍ଲାର ସମସ୍ତ ବିଧାୟକଗଣ, ଦୁଇ ସାଂସଦ, ଦୁଇ ମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗଦେବା କାର୍ଯ୍ୟକ୍ରମ ରହିଛି। ଏହାକୁ ନେଇ ଆଜି ବିଧାୟକଙ୍କ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ବିଧାୟକ କେ ଅନିଲ କୁମାର ବ୍ରହ୍ମପୁର ତଥା ଗଞ୍ଜାମବାସୀମାନଙ୍କୁ ବହୁ ମାତ୍ରାରେ ଯୋଗଦେଇ ମହୋତ୍ସବର ଭରପୁର ମଜା ନେବା ପାଇଁ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବିଧାୟକ ପ୍ରତିନିଧି ଶିବପ୍ରସାଦ ଦାସ ଏବଂ ବିଧାୟକଙ୍କ ମିଡିଆ ପ୍ରଭାରୀ ସ୍ମିତାଲି ସ୍ମୃତି ସ୍ନିଗ୍ଧା ପ୍ରମୁଖ ଯୋଗ ଦେଇଥିଲେ। Bureau report, Om TV Odisha.
ଆସନ୍ତା କାଲିଠୁ 6 ତାରିଖରୁ 12 ତାରିଖ ଯାଏଁ ଦୀର୍ଘ 7 ଦିନ ଧରିକି ଆମର ସିଲ୍କ ସିଟି ମହୋତ୍ସବ ଚାଲିବ। ତାହିଁରେ ଏଇଟା ଖାଲି ଘୋଷଣା ନାହିଁ, ଏଇଟା ବ୍ରହ୍ମପୁର ପାଇଁ ଗୋଟେ ଗର୍ବ। ଆଉ ଆମର ଯେଉଁ ପରମ୍ପରା ସିଲ୍କ ସିଟିର, ସିଲ୍କ ପାଟ ଶାଢ଼ୀର, ତାର ଆଧାର କରିକି ଏ ଏକ୍ଜିବିସନଟା କରାହେଉଛି ମେଳା। ତାହିଁ ଭିତରେ କୃଷି, ସୁଭଦ୍ରା ମିଶନ ଶକ୍ତି ଆଉ ସ୍ୱଦେଶୀ ଆଉ ଆମର ଲୋକାଲ ଖାଦ୍ୟ ସବୁ ମିଶିକି ପ୍ରାୟ 240ଟା 20ଟା ଷ୍ଟଲ୍ ହେଉଛି। ତା ସାଥିରେ ସନ୍ଧ୍ୟାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଫାର୍ଷ୍ଟ ଡେ ରୁ ଷ୍ଟାର୍ଟ ହେବ। ଫାର୍ଷ୍ଟ ଡେ ଆସୁଛନ୍ତି ଅନ୍ତରା ଚକ୍ରବର୍ତ୍ତୀ, ସେକେଣ୍ଡ ଡେ ଆସୁଛନ୍ତି ନବ୍ୟା ଜେଟି ଆଉ ସଚିନ ରାଉତ। 8 ତାରିଖ ଦିନ ଶଶାଙ୍କ ଆଣ୍ଡ ଟିମ୍, 9 ତାରିଖ ଦିନ ଦୀପ୍ତି ରେଖା ଆଣ୍ଡ ଟିମ୍, 10 ତାରିଖ ଦିନ ସତ୍ୟଜିତ ଆଣ୍ଡ ଟିମ୍, 11 ତାରିଖ ଦିନ କୁଲଦୀପ ଆଣ୍ଡ ଟିମ୍, ଲାଷ୍ଟ ଦିନ 12 ତାରିଖ ଦିନ ଆମର ମଣ୍ଟୁ ଛୁରିଆ ଆଣ୍ଡ ଟିମ୍। ତା ସାଥିରେ ଆମର ଲୋକାଲ ଗଞ୍ଜାମ ଜିଲ୍ଲାର ଆଉ ବ୍ରହ୍ମପୁରର କିଛି ପାରମ୍ପରିକ କାର୍ଯ୍ୟକ୍ରମ ଆଉ ଏଣ୍ଟରଟେନମେଣ୍ଟ ବି ଟାଇମ୍ ଦିଆହେଇଛି।
କେତେ ଏନ୍ଜୟ କରିବେ ବୋଲି ଭାବୁଛନ୍ତି ଲୋକେ? ଯେହେତୁ ଶୀତ ସମୟରେ ସାଧାରଣତଃ ଫେଷ୍ଟିଭାଲ ହେଉଥିଲା, ସାମାନ୍ୟ ବିଳମ୍ବ ହେଇଛି, ତଥାପି ବି ମୁକ୍ତ ଆକାଶରେ କେତେ ଏନ୍ଜୟ କରିବେ?
ଲଗାତାର ପ୍ରୋଗ୍ରାମ, ବିଚ୍ ଫେଷ୍ଟିଭାଲ, ତାପରେ ଏ ଫେଷ୍ଟିଭାଲ, ସେ ବିଭିନ୍ନ ଫେଷ୍ଟିଭାଲ ଲାଗି ଏଇଟା ଲେଟ୍ ହେଲା। କିନ୍ତୁ ମୁଁ ବି ଭାବୁଛି ଏଇଟା ବି କରେକ୍ଟ ଟାଇମ୍, କାହିଁକି ଏକ୍ଜାମ୍ ସରିଛି, ପିଲାମାନଙ୍କର ଏକ୍ଜାମ୍ ସରିଛି। ପ୍ୟାରେଣ୍ଟସ୍ ପିଲାମାନଙ୍କ ସାଥିରେ ଆସିକି ଭରପୁର ଏନ୍ଜୟ କରିବେ ବୋଲି ମୁଁ ଆଶା କରୁଛି। ଆଉ ଆପଣଙ୍କ ମାଧ୍ୟମରେ ସାରା ବ୍ରହ୍ମପୁରକୁ ପାର୍ଟି ନିର୍ଦ୍ଦେଶରେ, କେଉଁ ପାର୍ଟି ନାହିଁ, ଗୋଟେ ବ୍ରହ୍ମପୁରବାସୀ, ସିଲ୍କ ସିଟି ସମସ୍ତ ପାଇଁ ଏଇଟା, ସମସ୍ତେ ଆସିକି ଏଠି ଏନ୍ଜୟ କରନ୍ତୁ।
ସାର୍, ସିଲ୍କ ସିଟି ମହୋତ୍ସବ ସ୍ୱତନ୍ତ୍ର କ'ଣ ରହିବ?
ଆମ ସିଲ୍କ ସିଟି ମହୋତ୍ସବରେ ପୁରା ଆମର ବ୍ରହ୍ମପୁର ପାଟର ହିଁ ସବୁ ଇମ୍ପୋର୍ଟାନ୍ସ ଦିଆହେବ ସିଲ୍କ ସିଟି ମହୋତ୍ସବରେ।
ଉଦ୍ଘାଟନ ଉତ୍ସବର ଅତିଥି ଆଉ ଉଦଯାପନ ଉତ୍ସବର ଅତିଥି କିଏ ରହିଛନ୍ତି?
ଆମର ଫାର୍ଷ୍ଟ ଡେ କିଛି ଆମେ ଆମର ଗଞ୍ଜାମର ଏମଏଲଏ, ସେକେଣ୍ଡ ଡେ ବି ଏମଏଲଏ, ଆଉ ଗୋଟେ ଦିନ ଦୁଇଟା ଏମପି ଆଉ କିଛି ଏମଏଲଏ, ଆଉ ବିଏମସିର ମେୟର, ଡେପୁଟି ମେୟର ଆଉ ଅଲ୍ କର୍ପୋରେଟର୍ସ, ଆଉ ଗଞ୍ଜାମ ଜିଲ୍ଲା ପ୍ରଶାସନ ଆଇଏଏସ୍, ଆଇପିଏସ୍ ଅଫିସର ଆଉ ଗଳାବାନ୍ଧର ଯେଉଁ ଆର୍ମି ଚିଫ୍ ଅଛନ୍ତି, ତାଙ୍କୁ ବି ଗୋଟେ ଦିନ ଗେଷ୍ଟ କରିକି ଡକାହେଇଛି।